କଟକରେ ଗଣେଶ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ ଆରମ୍ଭ ହୋଇଛି। ମୂର୍ତ୍ତିଗୁଡ଼ିକୁ କଦର୍ଥ କରାଯାଇଥିବାର ଅଭିଯୋଗ ଆସିବା ପରେ ପୋଲିସ ପକ୍ଷରୁ ଏହି ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ବିରୋଧ କରି କାରିଗରମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଆମ ସହିତ ଆଇନଜୀବୀ ଆଶିଷ ମିଶ୍ର ଅଛନ୍ତି, ଯେ କାରିଗରଙ୍କ ପକ୍ଷରୁ ହାଇକୋର୍ଟ ଯାଇଛନ୍ତି। ତେବେ ଶ୍ରୀଯୁକ୍ତ ମିଶ୍ର, ଆମେ ଆଲୋଚନା କରୁଥିଲୁ, ଅନେକ କଥା ମଧ୍ୟ ଆପଣ କହୁଥିଲେ। ଆପଣ ଯଦି ଦେଖିବେ, କୋଭିଡ ସମୟରେ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଲା, ଯେତେବେଳେ ଦୁର୍ଗା ପୂଜା ଆସିଲା, ଗଣେଶ ପୂଜା ଆସିଲା, ଯେ 4.5 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିବା ପାଇଁ। ତା ଆଗରୁ ଅନେକ ମୂର୍ତ୍ତି ମଧ୍ୟ ନିର୍ମାଣ ସରିଥିଲା, ସେଗୁଡ଼ିକୁ କେମିତି ଭାଙ୍ଗିବାକୁ ପଡ଼ିଲା ଏବଂ ଏନେଇ କାରିଗର ଏବଂ କ୍ଲବ ଗୁଡ଼ିକର ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେ ମୂର୍ତ୍ତିର ନିର୍ମାଣକୁ ଯଦି ଟିକିଏ ପରିବର୍ତ୍ତନ କରାଯାଉଛି, ଟିକିଏ ନୂଆ ଢାଞ୍ଚା ଦିଆଯାଉଛି, ତାକୁ ନେଇ ମଧ୍ୟ ବିରୋଧ ହେଉଛି। ଆପଣଙ୍କୁ ଲାଗୁଛି ଏଥିପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଆସିବା ଦରକାର କି ଆଗୁଆ ପରାମର୍ଶ ଆଣିବ, ତାପରେ ମୂର୍ତ୍ତି ଗଢ଼ିବ?
ଆଜ୍ଞା ଦେଖନ୍ତୁ, ଏଇ ପ୍ରକାର ରାଇଜ କରିଛନ୍ତି, ଏଇଟାକୁ ଯଦି ଦେଖିବେ, ଯଦି ଗୋଟେ ହଉଛି ଗୋଟେ ନାଗରିକର ତାର ଯୋଉ ମୌଳିକ ଅଧିକାରକୁ ଆପଣ କ୍ଷୁଣ୍ଣ କରୁଛନ୍ତି, ଆପଣ କନଷ୍ଟିଟ୍ୟୁସନାଲ ଲଟାକୁ ଭାୟୋଲେଟ କରୁଛନ୍ତି। ଆପଣ କନଷ୍ଟିଟ୍ୟୁସନ ଆପଣଙ୍କ ରିଲିଜିୟସ, କଲଚର, ଆପଣଙ୍କ ରିଚୁଆଲ କୁ ପ୍ରୋଟେକ୍ଟ କରିଛି ଆଣ୍ଡ ୱେଲ୍ ପ୍ରୋଟେକ୍ଟ କରିଛି, ଖାଲି ପ୍ରୋଟେକ୍ଟ କରିନି, ୱେଲ୍ ପ୍ରୋଟେକ୍ଟ କରିଛି। ଆପଣ କୋଉ ପ୍ରକାର ହଉଛି ପଦ୍ଧତିରେ ପୂଜା କରିବେ, କାହାକୁ ପୂଜା କରିବେ, ଗଛକୁ ପୂଜା କରିବେ, ପଥରକୁ ପୂଜା କରିବେ, ଗାଈକୁ ପୂଜା କରିବେ, ସାପକୁ ପୂଜା କରିବେ, ହାତୀକୁ ପୂଜା କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏଥିପାଇଁ କୌଣସି ସ୍ପେସିଫିକେସନ ନାହିଁ। ହଁ, ଯଦି କୌଣସି ପ୍ରକାର ସେ ପୁରା ଆବସର୍ଡ ଜିନିଷ କରୁଛନ୍ତି, ଯୋଉଠି ସମାଜରେ ଗୋଟେ ଅସନ୍ତୋଷ ହଉଛି, ପରିବେଶ ସୃଷ୍ଟି ହେବାର ହଉଛି ପସିବିଲିଟି ଅଛି, ସେଇଠି ହଉଛି ପୋଲିସର ଇଣ୍ଟରଫିୟରେନ୍ସ ଦରକାର, ସେଇଟା ଆମେ ମାନୁଛୁ। କିନ୍ତୁ ବର୍ତ୍ତମାନ ଏଇ କେସରେ ଆପଣ ଏଇଟା ଟୋଟାଲି ପୋଲିସ ଆଟ୍ରୋସିଟି। ଯଦି ସେ ପ୍ରକାର ହଉଛି କୌଣସି ହଉଛି ସିଚୁଏସନ ଆରାଇଜ କରିଛି, ପୋଲିସ ଏଇ ଜାଗାରେ ଆପଣଙ୍କୁ ନୋଟିସ ଇସ୍ୟୁ କରିପାରିଥାନ୍ତା, କିନ୍ତୁ ତାଙ୍କୁ ହଉଛି ଯାଇକି ଦେଖା କରିକି ପଚାରି ପାରିଥାନ୍ତା, ଇନଫର୍ମେସନ ନେଇଥାନ୍ତା। ତାଙ୍କର ସିଆଇଡି ଅଛି, ତାଙ୍କର ବିଭିନ୍ନ ପ୍ରକାର ହଉଛି ସୋର୍ସ ଅଛି, ଯୋଉଥିରେ ସେମାନେ ଇନଫର୍ମେସନ ନେଇପାରିଥାନ୍ତେ। କିନ୍ତୁ ଏଥିରେ ଚାରି ପାଞ୍ଚଟା ହଉଛି କନେଷ୍ଟବଲକୁ ନେଇକି ଦିନ ଦ୍ୱିପହରେ ଖରାବେଳେ ଯାଇକି ତାଙ୍କ ଉପରେ ଜୁଲୁମ କରିକି, ଭାଷା ପ୍ରୟୋଗ କରିକି, ତାଙ୍କ ମା ଭଉଣୀ ଛୁଆଙ୍କ ଆଗରେ ତାଙ୍କୁ ହଉଛି ଗୋଟେ ପ୍ରକାର ନିର୍ଯାତିତ କରିକି, ତାଙ୍କୁ ହଉଛି ପୋଲିସ ଜିପ୍ ପଛପଟେ ଗୋଟେ ହଉଛି ଯେମିତି ଅପରାଧୀ, ଯେମିତି ଗୋଟେ ହାର୍ଡକୋର କ୍ରିମିନାଲ, ତାଙ୍କୁ ଧରିକି ଥାନାକୁ ଆଣିକି ବସା ହେଇଛି। ଆପଣ କହିଲେ କୋଉ ପ୍ରକାର ହଉଛି ସଭ୍ୟ ସମାଜରେ ଏଇ ପ୍ରକାର ଜିନିଷ ଦେଖାଯାଏ? ଆଉ ଏ ଲୋକଙ୍କୁ ପ୍ରୋଟେକ୍ଟ କରିବା ପାଇଁ କୋଉମାନେ ଆଗକୁ ଆସିବା କଥା? ଆଉ ଧନ୍ୟବାଦ ଆପଣ ମିଡିଆ ହଉଛି ଯୋଉମାନେ ଅଛନ୍ତି, ଆଟଲିଷ୍ଟ ଆପଣମାନେ ଏଇ ଜିନିଷଟା ଲୋକଙ୍କୁ ଲୋକ ସମ୍ମୁଖକୁ ଆଣୁଛନ୍ତି। ଆଉ ଯୋଉ ସ୍ପେସିଫିକେସନ କଥା କହୁଛନ୍ତି, ଏଥିରେ ସ୍ପେସିଫିକେସନ ଯଦି ସେମାନେ କହନ୍ତୁ, ସେମାନେ ଆଗରୁ ଗୋଟେ ନୋଟିସ ଜାରି କରନ୍ତୁ, ପୋଲିସ ନୋଟିସ ଜାରି କରୁ, କମିଶନର ପୋଲିସ ହଉଛି ନୋଟିସ ଜାରି କରୁ, ଯେତେ ଡ୍ରଇଂ ହଉଛି ଲୋକ ଆଣିକି ଦେବେ, ପୋଲିସ ତାକୁ ହଉଛି ଆପ୍ରୁଭ କରୁ ବା ହଉଛି ମ୍ୟୁନିସିପାଲ କମିଶନର ଥ୍ରୋରେ ହଉଛି ଆପ୍ରୁଭ କରୁ, ତାପରେ ହଉଛି ମୂର୍ତ୍ତି କାରିଗର କରିବେ। ଏଇଟା ଅନନେସେସରି ଗୋଟେ କ୍ରିଏଟ କରୁଛନ୍ତି। ଆଉ ଏଇଟା ପୋଲିସ ତା ନିଜର ହଉଛି ବଦନାମ କରୁଛି, ଆଉ ନିଜର ହଉଛି ମାନେ ଗୋଟେ ପାରିବା ପଣିଆ, ଆଉ ଗୋଟେ ହଉଛି ନିଜର ଗୋଟେ ମାନେ କଣ କୁହାଯିବ, ପୋଲିସର ହଉଛି ଯୋଉ ପୋଲିସ ଗିରି ଯୋଉଟା ହଉଛି ଆପଣ ବ୍ରିଟିଶ ଟାଇମରେ ଥିଲା, ହଉଛି ଗୋରା ମାନଙ୍କ ସମୟରେ ଥିଲା, ସେଇ ଜିନିଷଟାକୁ ଲାଗୁ କରିବାକୁ ଚାହୁଁଛନ୍ତି।
ତ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଆପଣ ଦେଖିବେ, ବିଗତ ଦିନରେ ଭଗବାନଙ୍କ ଉପରେ କିଛି ବିବାଦୀୟ ମନ୍ତବ୍ୟକୁ ନେଇ କେମିତି ଅସନ୍ତୋଷ ସାମ୍ନାକୁ ଆସିଛି। କିଛି କଦର୍ଥ ଫଟୋ ନିକଟରେ ଆପଣ ଦେଖିଥିବେ ଯେ କାଳୀଙ୍କ ଫଟୋ କେମିତି ସିଗାରେଟ ଟାଣୁଥିବାର ଗୋଟିଏ ଚିତ୍ର ଥିଲା, ତାକୁ ନେଇ ମଧ୍ୟ ଗୋଟିଏ ବିବାଦ ଆରମ୍ଭ ହୋଇଥିଲା। ଏସବୁ ପରେ ଯେତେବେଳେ କିଛି ନୂଆ ରୂପରେ ଭଗବାନଙ୍କୁ ରୂପ ଦେବା ପାଇଁ ଚାହୁଁଛନ୍ତି ବା ଯେଉଁ କ୍ଲବ ଗୁଡ଼ିକ କଥା ଆପଣ କହୁଥିଲେ ସେମାନେ ଡ୍ରଇଂ କରିକି ଦେଇଥିଲେ, ସେତେବେଳେ କାରିଗର ବା ଶିଳ୍ପୀମାନେ ଟିକିଏ ଏଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହୁଥିଲା କି? ଏ ଦିଗରେ ଚିନ୍ତା କରିବାର ଟିକେ ଆବଶ୍ୟକତା ରହୁଥିଲା କି? ସେମାନଙ୍କର କର୍ତ୍ତବ୍ୟ ଏଥିପ୍ରତି ଟିକିଏ ରହୁଥିଲା କି ନାହିଁ?
ନିଶ୍ଚୟ ଆଜ୍ଞା, ଏଇଟା ଗୋଟେ ହଉଛି କମନ ସେନ୍ସର କଥା, ଗୋଟେ କନସାଇନ୍ସର କଥା। ଆମେ ମାନେ ଯୋଉ ହିନ୍ଦୁ ସମାଜରେ ବଢିଛୁ, ଆମକୁ ପିଲାବେଳୁ, ଆମକୁ ଛୋଟ ବେଳକୁ ଆମକୁ ହଉଛି ସେଇ ପ୍ରକାର ଆମ ଭାବନା ଭାବାବେଗରେ ଆମେ ମାନେ ବଢିଛୁ ଯେ ଏଟଲିଷ୍ଟ ହଉଛି ଆମ ଯୋଉ ଦେବଦେବୀ ରହିଲେ ସେମାନଙ୍କୁ କୋଉ ପ୍ରକାର ଆମେ ସମ୍ମାନ ଦେବା। ଆଉ ଆମେ ମାନଙ୍କୁ ବି ଦୁଃଖ ଲାଗେ ଯେତେବେଳେ ଆମ ଦେବଦେବୀକୁ କୌଣସି ଜାଗାରେ, କୌଣସି ବିଦେଶରେ ହୁଏ, ଅନ୍ୟ ଜାଗାରେ କୌଣସି ପ୍ରକାର ସେମିତି ଦୁର୍ବ୍ୟବହାର କରାଯାଏ ବା ସେ ପ୍ରକାର ହଉଛି ଚିତ୍ରଣ କରାଯାଏ। ତ ଏ ଯୋଉ ହଉଛି ଶିଳ୍ପୀ ଗୋଟେ ହଉଛି ମୂର୍ତ୍ତି ଗଢୁଛି ବା ସେଇ ପ୍ରକାର ହଉଛି କାମରେ ବ୍ୟସ୍ତ ଅଛି, ସେଇମାନେ ମାନେ ୱେଲ୍ ଆକ୍ୱେଣ୍ଟେଡ ରିଲିଜନ ସହିତ ବା ହଉଛି ଧାର୍ମିକ ଭାବନା ସହିତ ସେମାନେ ମାନେ ୱେଲ୍ ଆକ୍ୱେଣ୍ଟେଡ, ସେମାନେ ଲୋକଙ୍କ ଭାବନାକୁ ଜାଣିଛନ୍ତି। ହଁ, କିଛି ହଉଛି ଆପଣଙ୍କ ସେ ପ୍ରକାର ଶିଳ୍ପୀ ଅଛନ୍ତି ଯୋଉମାନଙ୍କୁ କୁହାଯିବ ବଦମାସ ଗୁଡା, ଯୋଉମାନେ ବାହାରୁ ବି ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ପଇସା ଲୋଭରେ, ବିଭିନ୍ନ ପ୍ରକାର ଲୋଭରେ ସେ ପ୍ରକାର ମୂର୍ତ୍ତି କରୁଛନ୍ତି। ଆଉ ସେଇ ଜାଗାରେ ହଉଛି ପୁଲିସ ହଉଛି ଦୃଢ ହଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ କଥା ଆମେ ବି ଆକ୍ସେପ୍ଟ କରୁଛୁ। କିନ୍ତୁ ବର୍ତ୍ତମାନ ହଉଛି ପରିସ୍ଥିତିରେ ଯାହା ହଉଛି ଘଟୁଛି ବା ଯୋଉ ଜିନିଷ ଏରାଇଜ କରିଛି, ଏଇଟା ହଉଛି କେତେବେଳେ ବି ହଉଛି ସମୀଚୀନ ଜିନିଷ ନୁହଁ, ଆଉ ଏଇଟା କେତେବେଳେ ବି ହଉଛି ଆପଣଙ୍କର ଆକ୍ସେପ୍ଟେବୁଲ ଜିନିଷ ନୁହଁ।
ତେବେ ଆଉ ଗୋଟିଏ କଥା ଯେ କୋର୍ଟ କ'ଣ ମତ ଦେବେ ବା ଆପଣଙ୍କୁ ଯେହେତୁ ପୋଲିସ ପକ୍ଷରୁ କୁହାଯାଇଛି ଯେ ଅର୍ଡର ଆଣିବା ପାଇଁ ଏସବୁ ମୂର୍ତ୍ତି ଗୁଡ଼ିକ ପାଇଁ କୋର୍ଟରୁ, ଆଜ୍ଞା।
ପୋଲିସଙ୍କର କୌଣସି ରିଟିନ୍ ଅର୍ଡର ନାହିଁ। ଯୋଉ ପୋଲିସ ବାବୁଙ୍କ ସହିତ ମୁଁ କଥା ହେଇଥିଲି, ଏଇଟା ପୋଲିସ ଗିରି, ପୋଲିସ ଦାଦାଗିରି ଯୋଉଟା କୁହାଯାଏ, ସେ ଦାଦାଗିରି ୱେରେ ସେ କହିଲେ, ଆପଣ କୋର୍ଟରୁ ଅର୍ଡର ଆଣନ୍ତୁ, ତାପରେ ସେ ମୂର୍ତ୍ତି ନେଇଯିବେ, ସେମାନଙ୍କୁ କହିଦିଅନ୍ତୁ, ନହେଲେ ହଉଛି ମୁଁ ତାଙ୍କୁ ହଉଛି ବାନ୍ଧି ପକେଇବି ବା ହଉଛି ସେ ମୂର୍ତ୍ତି ଗୁଡା ସିଜ୍ କରିବି। ଆଜ୍ଞା, ଏଇଟା ଗୋଟେ ହଉଛି ଗୋଟେ ପୋଲିସ ଅଫିସରର ଆଜି ଦିନରେ ଏ ପ୍ରକାର ହଉଛି ତାଙ୍କର ଷ୍ଟେଟମେଣ୍ଟ ରହିବା କଥା କି? ସେ ପୋଲିସ ଅଫିସର ସହିତ ନା ମୋର ନା ଶିଳ୍ପୀ ମାନଙ୍କର କୌଣସି ସେଇ ପ୍ରକାର ହଉଛି ଶତ୍ରୁତା ଅଛି, ନା ଆମର କୌଣସି ହଉଛି ପ୍ରପର୍ଟି ଡିସ୍ପ୍ୟୁଟ ଅଛି, ନା ସେ ଆମର କୌଣସି ସମ୍ପର୍କୀୟ ଲୋକ। ଆପଣ ଗୋଟେ ଏରିଆର ଯେତେବେଳେ ଗୋଟେ ପୋଲିସ ଅଫିସର, ଏଇଟା ଆପଣଙ୍କର ଦାୟିତ୍ୱ ସେ ଏରିଆରେ କେମିତିଆ ଶିଳ୍ପୀ, ବିଭିନ୍ନ ପ୍ରକାର ଲୋକଙ୍କୁ କେମିତିଆ ଭଦ୍ର ବ୍ୟବହାର କରିବେ, ସେଇ ଲୋକମାନଙ୍କୁ କେମିତିଆ ଭାବାବେଗ ହଉଛି ସମ୍ମାନ ଦେବେ, ତାଙ୍କ ସହିତ କେମିତିଆ କନଭରସେସନ କରିବେ, ସେମାନଙ୍କୁ କେମିତିଆ ବୁଝେଇବେ। ଆଉ ଯଦି ସେମାନେ କିଛି ଭୁଲ କରିଥାନ୍ତି, ତାହେଲେ ସେମାନେ ବି ମାନି ଯାଇଥାନ୍ତେ। ସେମାନେ ବି କହୁଛନ୍ତି, ଯୋଉ ଶିଳ୍ପୀ ସେ ପ୍ରକାର କରୁଛନ୍ତି, ସେ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି, ଭଲଗାରିଟି, ଅବସେନିଟି ଜିନିଷ କରୁଛନ୍ତି, ତାଙ୍କୁ ବାନ୍ଧି ପକାନ୍ତୁ, ତାଙ୍କ ଉପରେ ଦୃଢ ପଦକ୍ଷେପ ନିଅନ୍ତୁ। କିନ୍ତୁ ମାର ମାର ଭଣ୍ଡାରିଆକୁ ମାର। ଜଣେ ଲୋକ ହଉଛି କମ୍ୟୁନିଟି ଭିତରେ କିଛି ଯଦି ବଦମାସି କଲା, ତାମାନେ ନୁହଁ ଯେ ରେଷ୍ଟ ଅଫ the ହଉଛି person of that community are responsible. କୌଣସି କାରିଗର କୌଣସି ଜାଗାରେ ଭୁଲ କରିଛି, ତାମାନେ ନୁହଁ ଯେ ସମସ୍ତ କାରିଗର ହଉଛି ସେଥିପାଇଁ ଭୁଲ। ଆଉ
ଆପଣ ଏଇ ଯୁକ୍ତି ମଧ୍ୟ ରଖୁଛନ୍ତି ଯେ ଜଣଙ୍କ ପାଇଁ ସମସ୍ତ କାରିଗରଙ୍କ ନାଁ ଖରାପ ହେବା ଉଚିତ ନୁହେଁ। କିନ୍ତୁ ଆପଣ କହୁଥିଲେ ଯେ ଲିଖିତ ଆକାରରେ ପୋଲିସ କୌଣସି ଅର୍ଡର ଆଣିବା ପାଇଁ କହିନାହାନ୍ତି। କିନ୍ତୁ ଏଠାରେ ଆପଣ ପୋଲିସକୁ ଉତ୍ତର କେମିତି ଦେବେ, କେମିତି ସାମ୍ନା କରିବେ, କାରିଗରଙ୍କ ସପକ୍ଷରେ କେମିତି ଆଗକୁ ଆସିବେ?
ନାଇଁ, ଦେଖନ୍ତୁ, ଯୋଉ ପିଟିସନ ଆମେ ହଉଛି ଅଲରେଡି ହଉଛି ଫାଇଲ କରିସାରିଛୁ, ମାନ୍ୟବର ହଉଛି ମୁଖ୍ୟ ବିଚାରପତି ତାକୁ ହଉଛି ସୋମବାର ଦିନ ପାଇଁ ରଖିଛନ୍ତି। ଆଉ ମୋର ପୁରା ଆଶା ଯେ ହଉଛି ମାନ୍ୟବର ହଉଛି ହାଇକୋର୍ଟ ଆମକୁ ହଉଛି ନ୍ୟାୟ ଦେବେ, ମାନେ ଶିଳ୍ପୀମାନଙ୍କୁ ନ୍ୟାୟ ଦେବେ। ଆଉ ଏତିକି ମନେ ରଖନ୍ତୁ, ଯୋଉ ସମାଜରେ ଶିଳ୍ପୀ, ଲେଖକ, କବିମାନଙ୍କର ସମ୍ମାନ ନାହିଁ, ସେଇ ସମାଜ ହଉଛି ଦୁର୍ଗାମୀ ହଉଛି, ସେମାନେ ମାନେ ହଉଛି ବିପଦଗାମୀ। ଆଉ ସେଇଥିପାଇଁ ମୋର ଏତିକି ଆଶା ଆଉ ଭରସା, ସୋମବାର ଦିନ ନିଶ୍ଚୟ ଏମାନେ ହଉଛି ନ୍ୟାୟ ପାଇବେ। ତାଙ୍କ ମୂର୍ତ୍ତି ଗୁଡା ସସମ୍ମାନରେ ହଉଛି ପୂଜା ପେଣ୍ଡାଲକୁ ଯିବ, 31 ତାରିଖରେ ପୂଜା ପାଇବ। ଆଉ ଏତିକି ବି ମଧ୍ୟ କହି ରଖୁଛି ତାଙ୍କ ଓକିଲ ହିସାବରେ ବା ତାଙ୍କ ଆଡଭୋକେଟ ଭାବରେ, ସେଇ ପ୍ରକାର କୌଣସି ଅବସେନିଟି, ଭଲଗାରିଟି ନାହିଁ। ମୁଁ ନିଜେ ୱାର୍କସପକୁ ଯାଇଛି, ମୁଁ ନିଜେ ୱାର୍କସପରେ ବସିଛି, ନିଜେ ଦେଖିଛି, ନିଜେ ବି ସେଇଠି ହଉଛି ଫଟୋ ଉଠେଇକି ଆଣିଛି। ଆଉ ସେଠି ନିଜେ ବି ହଉଛି ମୁଁ ଆଇଆଇସିଙ୍କ ସହିତ ଓଭର ଫୋନ ହଉଛି ଡିସ୍କସନ କରିଥିଲି, କଥାବାର୍ତ୍ତା।